ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆମ ଘରକୁ ଆଜି ଗୋଟେ ନୂଆ ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଶାଗୁରେ ତିଆରି ପାମ୍ପଡ଼, ଶାଗୁ ପାମ୍ପଡ଼। ଏସବୁ କେତେ ପ୍ରକାର କଲର୍ ଭେରାଇଟିର ଅଛି ଦେଖନ୍ତୁ, ଅରେଞ୍ଜ, ୟେଲୋ, ପିଙ୍କ, ଗ୍ରୀନ୍। ଏ ପୁଅ ଗୋଟେ ଖସି ପଡ଼ିଲା, ଦେଖିଲୁ ରେ ପୁଅ ତଳେ, ପୁଅ ତଳେ ଗୋଟେ ଖସି ପଡ଼ିଲା, ଟର୍ଚ ପକେଇ ଦେଖିଲୁ। ଏକୁ ଛାଣିକି ଖାଇଲେ ବହୁତ ଟେଷ୍ଟି ଲାଗିବ। କିଏ କିଏ ଶାଗୁ ପାମ୍ପଡ଼ ଖାଇଛ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ଏଇଟା ଗୋଟେ ଖସି ପଡ଼ିଛି, ମୁଁ ଏଇଟା ଆପଣମାନଙ୍କୁ ବି ଛାଣିକି ଦେଖେଇବି କେମିତି ଲାଗୁଛି। ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। ଆଉ ଆପଣମାନଙ୍କର ସ୍ନେହ ଆଉ ଆଶୀର୍ବାଦ, ଭଲ ପାଇବା ପାଇଲେ ମୁଁ ନିଶ୍ଚିନ୍ତ ଦିନେ ନା ଦିନେ ଆଗକୁ ଯିବି। ଆଉ ସମସ୍ତେ କ'ଣ କରୁଛନ୍ତି ଇଭିନିଂ ଟାଇମ୍ରେ? ଟି ଫି ପିଇଲେନି? କ'ଣ କହୁଛୁ? ହଁ ସାନୁ, ଏଠିକି ଆସିଲୁ, ଏପଟେ ଆ, ଏପଟେ ଆ। ସୁପର ହିଟ୍ ଟିଥ୍, ମୋ ପୁଅର ସୁପର ହିଟ୍ ଟିଥ୍। ମୋତେ ଟିକେ ଲଗେଇଦେଲୁ ମାମାକୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଭିଡ଼ିଓ ୱାଚ୍ କରୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି। କମେଣ୍ଟ ଦେଲେ ହିଁ ବହୁତ ଖୁସି ଲାଗିବ। ଆଉ ମୋ ପୁଅର ଗୋଟେ ନୂଆ ଜିନିଷ ବହୁତ ଜିଦି ଗଲା, ମୁଁ କହିଲି ହଉ, ଛୋଟ ପିଲାଟା ତ କହୁଛି, ଆଣିବା ତା ପାଇଁ। ଦେଖନ୍ତୁ, ପୁଅ ଆଣିଲୁ ସେଇଟା ଦେଖିବା। ତା ପାଇଁ ଗୋଟେ ବ୍ଲୁ କ'ଣ ସେଇଟା ପୁଅ କହିବ। ଏଇ ଗୋଟେ ଆସୁନୁ। ସେ ଗୋଟେ ଆଣିଛି ବ୍ଲୁଟୁଥର ସ୍ପିକର, ସେଥିରେ ସେ ଖାଲି ଗୀତ ବଜେଇକି ଶୁଣିବ ବୋଲି। ତାକୁ ବହୁତ ପିଆନୋ ବଜେଇବାକୁ ଭଲ ଲାଗେ, ପିଆନୋ ସେ ବଜାଉଛି। ତେଣୁକରି ସେ ମା କହିଲା, ମାମା, ମୋ ପାଇଁ ଏଇଟା ଟିକେ ସାଉଣ୍ଡ ବକ୍ସ ଆଣେ, ମୁଁ ଏଇଟା ଅନ୍ କରିକି ମୁଁ ସେଇଟା ବଜେଇବି। ଆସିଲ, ଆସୁନୁ। କେତେ ଖୁସି ଅଛ ଏଇଟା ଆଣିକି?
ବହୁତ।
କେମିତି ଏଇଟା ବାଜିବ ଟିକେ ଦେଖି। କ'ଣ ଏ କୋଉଟା ଅନ୍ କରାହବ?
ଯୋଉଟା ଅନ୍ କରିଛି ସେଇଟା ବଜୁତ।
ଏଇଟା ଏମିତି କରିଦେବି, ବସିକି ଦେଖୁନୁ।
The Bluetooth device is ready to pair.
ଖାଉନି।
ହଁ, ହେଇଠି।
କ'ଣ ଆଉ ଥରେ ମାରିବି? ଏଇଠି ନେଇଯିବି।
ବନ୍ଦ ହେଇଯିବ।
କାହିଁ ଯେ on?
The Bluetooth device is ready to pair.
Friends, ମୁଁ ଏଠି ଚୁଡ଼ାକୁ ଭାଜି ନେଇଛି ଆଉ ଏଠି ଚା ବସେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚା ଫୁଟିବାକୁ ଲାଗିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚା ଫୁଟିବାକୁ ଲାଗିଲାଣି। ଆଉ ମୋର ଏଠି ଚୁଡ଼ା ଭଜା, ମୋର ଚା। ଆସ, କିଏ ଚା ପିଇବ? ନିନୀ ହାତ ତିଆରି ସ୍ପେଶିଆଲ ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରକୁ ଆସିଛି ଚିଙ୍ଗୁଡ଼ି ଆଉ ଏପଟେ ଆସିଛି ବଡ଼ ମାଛ। ଏଇଟା ମାଛଟା ଫ୍ରାଏ ହେବ ଆଉ ଚିଙ୍ଗୁଡ଼ିଟା ଭଜା ହେବ। ମୁଁ ଏବେ ଚାଲିଲି ମାଛ ଭାଜିବା ପାଇଁ। ଆଜି ଆମର ଚିଙ୍ଗୁଡ଼ି ଆସିଛି ଆଉ ମାଛ ଆସିଛି, ପଖାଳ ଖିଆ ହେବ। ଦେଖନ୍ତୁ ନା ଫ୍ରେଣ୍ଡସ୍, ମୋ ଏଇଠି ଗୋଟେ ଘା ବାହାରି ପଡ଼ୁଛି, ବହୁତ ବିନ୍ଧା ହେଉଛି। ଆସନ୍ତୁ ଦେଖିବା ମୁଁ କେମିତି ମାଛ ଭାଜୁଛି। ମୁଁ ଏଠି ଲୁଣ ହଳଦୀ ଗୋଳେଇକି ମାଛକୁ ରଖିନେଇଛି। ଏଇଟା ବାଛିନି, ବାଛିବି। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୋର ଗୋଟେ ପଟ ମାଛ ହେଇଗଲାଣି। ତାକୁ ଦବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ମାଛ ଭଜା ହେଇ ଆସିଲାଣି ଦୁଇ ପଟ ଯାକ ଭଲସେ। ମୁଁ ତାକୁ ଏଥର ପ୍ଲେଟ୍କୁ ବାହାର କରି ନେବି। ପୁଅ, କ'ଣ କରୁଛୁ? ଯା ବେଟି, ପାଠ ପଢିବାକୁ ଯା। ଏଇନେ ପଛରେ ପାଠ ପଢିଥିଲେ ଖାଇବୁ ଯା।
ଦେଖି ପାଠ ପଢୁଛୁ। ଏଠି କାଢ଼ି ରଖିନେଲି। ଆଉ ବଳକା ଥିବା ମାଛକୁ ତା ଦେହରେ ପକାଇ ନେବା। ଚେଷ୍ଟା ରହିଲା, ଚିଙ୍ଗୁଡ଼ି ରହିଲା, ବଛା ହେଇନି। ମୁଁ ଯାଉଛି, ଲେଟ୍ ହେଇଗଲାଣି, ମସଲା ବାଟିକି ଫ୍ରାଏ କରିବା ପାଇଁ। ଆଉ ଆପଣମାନଙ୍କ ସହିତ ଯାହା ଟିକେ ଟିକେ ସେୟାର କରିବି, ବେଶୀ ତ ସେୟାର କରିପାରୁନି, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମୋର ମାଛ ଭଜା ହେଇସାରିଲାଣି ଆଉ ଚିଙ୍ଗୁଡ଼ି ଭଜା ବି ହେଇସାରିଲାଣି। ଆଉ ମୁଁ ଏଠି ମାଛ ଫ୍ରାଏ କରିବା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇଛି। ଆଉ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣ, ଲଙ୍କା କେବଳ ବାଟିକି ଗ୍ରାଇଣ୍ଡ କରିକି ରଖିଛି। ବସେଇ ନେଇଛି, କଡ଼େଇରେ ତେଲ ତାତିଲାଣି। ମୁଁ କିଛି କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରି ନେଉଛି। ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ କିଛି ସବୁ ଭିଡ଼ିଓଟା ସେୟାର କରିପାରୁନି। ଏପଟେ ମୋର ବାଇଗଣ, ଟମାଟୋ ଆଉ ଜହ୍ନିର ସେକା ବସିଛି, ହେଇ ଆସିଲାଣି। ଦେଖନ୍ତୁ, ମୋର ମାଛ ପ୍ରାୟ ଫୁଟିବାକୁ ବସିଲାଣି।